Neeraj Chopra create a history for India. ଏଥର ଟୋକିଓ ଅଲିମ୍ପିକରେ ବହୁତ ସାରା ହିଷ୍ଟ୍ରି କ୍ରିଏଟ୍ ହୋଇଛି। ସେପଟେ ଇଣ୍ଡିଆନ୍ ହକି ଟିମ୍ ଦୀର୍ଘ 41 ବର୍ଷ ପରେ ମେଡାଲ ଜିତିଛି। ପୁଣି ଆଜି ଭାରତ ପାଇଁ ନୀରଜ ଚୋପ୍ରା ଜାଭେଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଆଣିଛନ୍ତି। ଏହା ସହିତ ଅଲିମ୍ପିକରେ ଭାରତର 100 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଟ୍ରାକ୍ ଆଣ୍ଡ ଫିଲ୍ଡ ମାନେ ଆଥଲେଟିକ୍ରେ କୌଣସି ମେଡାଲ ଆସିଛି, ଆଉ ତାହା ସିଲଭର କି ବ୍ରଞ୍ଜ ନୁହେଁ, ପୁରା ଶୁଦ୍ଧ ଗୋଲ୍ଡ ମେଡାଲ। ଏହା ସହିତ ଅଲିମ୍ପିକରେ ଭାରତ ଆଥଲେଟିକ୍ରେ ତାର ଖାତା ଖୋଲିଛି। ଆପଣ ମିଲ୍ଖା ସିଂ, ପିଟି ଉଷା ଭଳି ଆଥଲେଟିକ୍ ଲିଜେଣ୍ଡଙ୍କ ନାଁ ଶୁଣିଥିବେ, କିନ୍ତୁ ଏମାନେ ଅଲିମ୍ପିକରେ ଅଳ୍ପକ ମେଡାଲରୁ ବଞ୍ଚିତ ହୋଇଥିଲେ। ନୀରଜ ଚୋପ୍ରା ଗ୍ରୁପ୍ ଷ୍ଟେଜ୍ରେ ଟପ୍ରେ ଥାଇକି ଫାଇନାଲରେ କ୍ୱାଲିଫାଏ କରିଥିଲେ ଏବଂ ସେପଟେ ସେକେଣ୍ଡ ଗ୍ରୁପ୍ରେ ଟପର ରହିଥିଲେ ପାକିସ୍ତାନର ଅରଶଦ ନଦୀମ। ଫାଇନାଲରେ ସମସ୍ତେ ଭାବିଥିଲେ ଯେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବ, କିନ୍ତୁ ଆମ ଭାରତର ନୀରଜ ଚୋପ୍ରା 87.58 metre javelin throw କରି ଗୋଲ୍ଡ ମେଡାଲ ଜିତି ଭାରତକୁ ଗର୍ବିତ କରିଛନ୍ତି। ଏହା ସହ ନୀରଜ ଚୋପ୍ରା ହୋଇଯାଇଛନ୍ତି ସେକେଣ୍ଡ ସ୍ପୋର୍ଟସମ୍ୟାନ୍ ଯିଏକି ଇଣ୍ଡିଭିଜୁଆଲ କାଟାଗୋରୀରେ ଗୋଲ୍ଡ ପାଇଛନ୍ତି। 2008 ଅଲିମ୍ପିକରେ ଅଭିନବ ବିନ୍ଦ୍ରା ସୁଟିଂରେ ଗୋଲ୍ଡ ମେଡାଲ ପାଇଥିଲେ। ଏଭଳି ଇଣ୍ଟରେଷ୍ଟିଂ ଓ ସର୍ଟସ୍ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।